ଥାନା ଭିତରେ ହଲ୍ଲା ବୋଲ। ପାଟି ଏତେ ଜୋରସେ ହେଉଛି ଯେ ସେଠାରେ ଉପସ୍ଥିତ ଥିବା ପୋଲିସ ବି ଚୁପ୍ ହୋଇ ଠିଆ ହୋଇଛି। କାରଣ ଘଟଣା ବି ଏପରି କିଛି ହୋଇଛି। ନ୍ୟାୟ ବଦଳରେ ପୋଲିସ ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଶୁଣିବା ବଦଳରେ ପୋଲିସ ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯେଉଁଠି ସାଧାରଣ ଲୋକଙ୍କ ଅଭିଯୋଗ ପୋଲିସ ଶୁଣିବା କଥା, ସେଠି ପୋଲିସ କେମିତି ମାଡ଼ ମାରିଲା, ତାକୁ ନେଇ ଲୋକେ ଥାନାରେ ଧସେଇ ପଶିବା ସହ ହଟ୍ଟଗୋଳ କରିଛନ୍ତି। ଯେଉଁଠି ସାଧାରଣ ଲୋକଙ୍କ ଅଭିଯୋଗ ପୋଲିସ ଶୁଣିବା କଥା, ସେଠି ପୋଲିସ କେମିତି ମାଡ଼ ମାରିଲା, ତାକୁ ନେଇ ଲୋକେ ଥାନାରେ ଧସେଇ ପଶିବା ସହ ହଟ୍ଟଗୋଳ କରି ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଉ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଏହି ଘଟଣାଟି ହେଉଛି ବାଲେଶ୍ୱର ଦେଉଳା ଗାଁର। ଗାଁର ସୁବର୍ଣ୍ଣ ମୁର୍ମୁଙ୍କ ଏକ ହଂସ ଦେଉଳ ଗାଁର ଗାଲ ମୁର୍ମୁଙ୍କ ବିଲରେ ଚରୁଥିଲା। ତେବେ ହଂସଟି କୌଣସି କାରଣବଶତଃ ମରିଯାଇଥିଲା। ହଂସଟିକୁ ବିଷ ଦେଇ ମାରିଦେଇଥିବା ଅଭିଯୋଗ କରି ସୁବର୍ଣ୍ଣ ମୁର୍ମୁ ଏବଂ ତାଙ୍କ ସ୍ତ୍ରୀ ଉଭୟ ଗାଲ ମୁର୍ମୁଙ୍କ ଘରେ ପଶି ତାଙ୍କୁ ଏବଂ ତାଙ୍କ ପୁଅକୁ ମାଡ଼ ମାରିଥିଲେ। ତେବେ ବିନା କୌଣସି କାରଣରେ ମାଡ଼ ମାରିଥିବାରୁ ଏନେଇ ଗତ 18 ତାରିଖରେ ନ୍ୟାୟ ପାଇଁ ଗାଲ ମୁର୍ମୁ ବାଲିଆପାଳ ଥାନାରେ ଅଭିଯୋଗ କରିଥିଲେ। ତେବେ ଥାନା ପକ୍ଷରୁ ଘଟଣାର ଆପୋଷ ସମାଧାନ ପାଇଁ ଉଭୟ ପକ୍ଷକୁ ଥାନାକୁ ଡକାଇଥିଲେ। ମାତ୍ର ସୁବର୍ଣ୍ଣ ମୁର୍ମୁଙ୍କ ପକ୍ଷରୁ କେହି ଜଣେ ବି ଥାନାକୁ ନ ଆସିବାରୁ ଗାଲ ମୁର୍ମୁ ଏବଂ ତାଙ୍କ ସହ ଆସିଥିବା ଲୋକେ ନ୍ୟାୟ ପାଇଁ ଜିଦ୍ ଧରିଥିଲେ। କିନ୍ତୁ ବାଲିଆପାଳ ପୋଲିସ ନ୍ୟାୟ ଦେବା ପରିବର୍ତ୍ତେ ଗାଲ ମୁର୍ମୁଙ୍କ ସାଥିରେ ଆସିଥିବା ସେ ସାହିର ମୁଖିଆଙ୍କୁ ଥାନା ଭିତରେ ପୁରାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଉ ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
ତାପରେ 2 ଘଣ୍ଟା 2.5 ଘଣ୍ଟା ୱେଟ୍ କଲା ପରେ ତାପରେ ଆମେ ଆମ ଭିତରେ ପଚରା ପଚରା ହେଲା ପରେ ତାପରେ ଆମେ ସାର୍ଙ୍କୁ ପଚାରିଲୁ ଯେ ଆମେ ଏତେ ସମୟ ଅପେକ୍ଷା କଲୁ, ଆମର ସମାଧାନ କ'ଣ ହେଉଛି? ତାପରେ ସେମାନେ କହିଲେ ଯେ ଦ୍ୱିତୀୟ ପକ୍ଷ ଆସିନାହାନ୍ତି। ଯେ ଦ୍ୱିତୀୟ ପକ୍ଷ ପାଇଁ ଆମେ କେତେ ସମୟ ୱେଟ୍ କରିବା? ତାପରେ ସେମାନେ ଆମକୁ ମୋତେ ଘୋଷାରି ନେଇକି ମାନେ ଥାନା ଭିତରେ ମୋତେ ବାଡ଼ାବାଡ଼ି କଲେ। ମୁଁ କ'ଣ କରିବି? ଥାନା ଏଇଟା ମାନେ ପବ୍ଲିକମାନଙ୍କ ନ୍ୟାୟ ପାଇଁ ନା ଏଇଟା ଅନ୍ୟାୟ ପାଇଁ? ଏଇଟା ମୁଁ ଚାହୁଁଛି ସାର୍।
ହଂସଟା ଆମ ବିଲରୁ କିଏ ତାର ବିଷ ପକେଇ ଦେଇଥିଲା। ଦେଇ ମୋତେ ହାଟରୁ ବି ହଂସ ଆଣିଲା ହାଟକୁ ଝୁଲାରେ ଭରିକି। ତାପରେ ମୋତେ ବାଟ ହାଟର ପିଟିଲା, ଫେର ବାଟରେ ବି ଘୁଷାରିକି ପିଟିଲା, ମୋ ପୁଅ ବି ପିଟିଲା, ମୋତେ ବି ପିଟିଲା।
ଚାହୁଁଛ କ'ଣ?
କେସ୍।
କେସ୍ ଚାହୁଁଛ?
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।